ସ୍ମୃତିରେ ରଘୁନାଥ ବାବୁ। ଏକାଦଶାହରେ ସ୍ମୃତି ଚାରଣ କଲେ ବହୁ ବିଶିଷ୍ଟ ଅତିଥି। ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇଙ୍କ ପିତା ସ୍ୱର୍ଗତ ରଘୁନାଥ ଦଳେଇଙ୍କ ଏକାଦଶାହ କର୍ମ ଅବସରରେ ଏକ ସ୍ମୃତିଚାରଣ ସଭା ସ୍ୱର୍ଗତ ଦଳେଇଙ୍କ ମିରିଗିଣିସ୍ଥିତ ବାସଭବନରେ ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ରାଧା ଗୋବିନ୍ଦ ଖଟୁଆ ଯୋଗଦେଇ ରଘୁନାଥ ବାବୁଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଉକ୍ତ ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଦଳେଇଙ୍କ ନାତି ଆରଶ୍ରୀ ବିଶ୍ୱାଳ ସୁନ୍ଦର କବିତା ଆବୃତ୍ତି କରିଥିଲେ। ବରେଣ୍ୟ ଅତିଥି ଭାବରେ ବାଲେଶ୍ୱର ସମ୍ବାଦ ସଂସ୍କରଣର ଗୌତମ ସ୍ୱାଇଁଙ୍କ ସମେତ ସମ୍ବାଦ ପରିବାରର ବହୁ କର୍ମଚାରୀ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପ୍ରାକ୍ତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଜେଡି ନେତା ସନ୍ତୋଷ ଖଟୁଆ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଆଇନଜୀବୀ ଅମର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦଳେଇଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଏକାଦଶାହ କର୍ମରେ ନୀଳଗିରି, ଔପଦା, ବାହାନଗା, ବାଲେଶ୍ୱର ସଦର, ଜଳେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ, ରେମୁଣା, ସିମୁଳିଆ ବ୍ଲକର ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସର୍ବଶେଷରେ ଶରତ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତିଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।